ସୋ ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। Welcome back to my channel Ram Vlog 021। ତ ଗାଇସ୍, ଆପଣମାନେ ତ ଜାନି ଯାଇଥିବେ ନା ଯେ ଆଜି କେନ୍ ଟପିକ୍ରେ ଆମେ କଥା ହେବାକେ ଯିମା। ତ ଗାଇସ୍, ଆମର ଗାଁରେ ବହୁତ ପରିମାଣରେ ବର୍ଷା ହେଉଥିଲା। ତ ଆମେ ଆଜି ଗୋଟେ ଜାଗାରେ ବହୁତ ମାଛ ମାରସନ୍ ଆରୁ ସେ ମାଛ କେଜି କେଜି ବି ବିକସନ୍, କେଜି 110 ଟଙ୍କାରେ ବିକସନ୍। ତ ଗାଇସ୍, ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ବି ଥିଲା କି ଭାଇ, ଆପଣ କାଁ ହେଲା ଆଜି ଭିଡ଼ିଓ ନି ଡାଲବାର୍, କାଁ ହେଲା ଆଜି ଭିଡ଼ିଓ ନି ଆସବାର୍? କାହିଁକି ଗାଇସ୍, ମୋର୍ ଆଁଖର କିଛି ପ୍ରୋବ୍ଲେମ୍ ଥିଲା, ତ ମୁଇଁ ଦେଖା ବି ନି ପାରବାର୍ ଗୋଟେ ଆଁଖରେ ଭଲସେ, ତ ମୁଇଁ ଭିଡ଼ିଓ ଯେନ୍ଟାକି ବନାଇ ନି ପାରବାର୍। ତ ଗାଇସ୍, ଯେନ୍ଟାକି ମୁଇଁ ବାହାରି ବି ଗଲିନ ଘରୁ। ବାହାରି ସାରିଲା ପରେ ଏଇଟା ଫାଇନାଲି ପହଞ୍ଚି ବି ଆସିନି, ଦେଖିପାରୁଥିବ। ତ ଗାଇସ୍, ଏଇଟା ପହଞ୍ଚିଲା ପରେ ଦେଖ, ମୋର୍ ଭାଇ, ଯେନ୍ଟାକି ମୋର୍ ଭାଇ ଆରୁ ମୁଇଁ ଆସିଥିନୁ, ଶୁଭମ ଆରୁ ମୁଇଁ। ତ ସେ ଏବେ ମାଛ ଦେଖଉଛେ ଗାଇସ୍, କେତେ କାଣା ମିଲୁଛନ୍ ଦେଖ ଗୋଟେ ଜାର୍ରେ। କାହିଁକି ଭିଡ଼ିଓ 1ରୁ 2 ମିନିଟ୍ ବି ନେବା ତାହେଲେ ଗାଇସ୍ ଆସିଥିନୁ। ଆର୍ ସେ ମାଛ ଟେକୁଛେ, ଦେଖିପାରୁଥିବ ମାଛ କେତେ ପରିମାଣରେ ଝୁରି ଆରୁ ଯେନ୍ଟାକି ବହୁତ ପରିମାଣରେ ଅଲଗା ଅଲଗା ମାଛ ମିଲୁଛନ୍। 5ରୁ 10 ମିନିଟ୍ ଭିତରେ ଫିଲହାଲ ତ ଦେଖବାକେ ମିଲୁଛେ, ଅଧା ଘଣ୍ଟା ବି ନି, ଅଧା ଘଣ୍ଟା ଭିତରେ ମିନିମମ୍ 8ରୁ 10 କେଜି ମାଛ ମିଲି ଯାଉଛନ୍। ତ ଆପଣମାନେ ଭିଡ଼ିଓରେ ବନେଇ ରହନ୍ ଗାଇସ୍, ଫାଷ୍ଟରୁ ଲାଷ୍ଟ ତ ଜାଣିପାରବେ। ତ ଗାଇସ୍, ଏଇଟା ଫେର୍ ଦେଖ, 1ରୁ 2 ମିନିଟ୍ ହେଇଗଲାନ। ଏଇଟା ଦେଖ, ମୋର୍ ଭାଇ ହେନେ ଖେଲୁଥିଲା। ଖେଲି ଖୁଲା ସାରିଲା ପରେ ଗାଇସ୍, ଫେର୍ ସେ ଆମେ ଆର୍ ଥରେ ଯିମା, ଯେନ୍ଟାକି ଏବେ ଦେଖ, ଫିଲହାଲ 1 ମିନିଟ୍ ବି ନି ହେବାର୍। ଫେର୍ ଯାଇକରି ମୁଇଁ ନିଜେ ଯାଉଛେଁ ଗାଇସ୍, ଉତରି କରି ଆପଣମାନକେ ଦେଖଉଛେଁ କେତେ କାଣା ମିଲୁଛନ୍ ଯେ। ତ ଗାଇସ୍, ଏବେ ମୁଇଁ ପାଏନ୍କେ ଫିଲହାଲ ଉତରିବା ଯାଉଛେଁ। ଦେଖ, ଏଇଟା ଉତରି ବି ଯାଇ ସାରିଲି ନା ଗାଇସ୍, ଆପଣମାନେ ଦେଖିପାରୁଥିବ। ତ ଗାଇସ୍, ଆପଣମାନକେ ମୁଇଁ ଦେଖଉଛେଁ, ଦେଖନ୍ ମୋର୍ କ୍ୟାମେରାରେ ପୁରାପୁରି ଯେନ୍ଟାକି ଏଇଟା ରିଏଲ୍ ଗାଇସ୍, କିଛି ଫେକ୍ ନାଇଁ ସେ କି ଇନେ ଭିଡ଼ିଓ କିଛି ଏଡ଼ିଟ୍ ନାଇଁ କରାହେଇ। ଦେଖିପାରୁଥିବ ଗାଇସ୍, କେତେ ପରିମାଣରେ ଝୁରି ଉତରୁଛନ୍ ଯେ ଆପଣମାନେ ଦେଖିପାରୁଥିବ। ତ ଗାଇସ୍, ଆପଣମାନେ ବି ଯଦି ଏନ୍ତା ଆପଣଙ୍କ ଯଦି ଏରିଆରେ ବି ମାଛ ମାରସନ୍ ବୋଲେ କମେଣ୍ଟରେ କହିବେ। ଦେଖନ୍ ଗାଇସ୍, 5ରୁ 10 ମିନିଟ୍ ବି ନାଇଁ ହେବାର୍ ତାର ଏତେ ଏତେ ମାଛ ମିଲୁଛନ୍ ବୋଲେ ଇ ଭାଇଟା ବହୁତ ମାଛ ବି ବିକସନ୍ ତାକର୍ ଯେନ୍ଟା ନି ଖେତେ ଲଗେଇ କରି। ତ ଆପଣମାନେ ବି ଯଦି ଏନ୍ତା ଚାଷ କରିକି ଯଦି ମାଛ ପଇସା କମାବାର୍ ଚାହୁଁଛନ୍ ବୋଲେ ଜରୁର ଇ ଟାଇପ୍ରେ, ଇ ହିସାବରେ ଆପଣମାନେ ମାଛ ଲଗେଇ କରି ପଇସା ଅର୍ନିଂ କରିପାରବେ। ତ ଗାଇସ୍, ଆମେ ଯେନ୍କେ ଆସିଥିନୁ ସେନେ ଦୁଇଟା ଜାଲ ଲଗା ହେଇଥିଲା, ଇଆଡ଼େ ଗୋଟେ ସିଆଡ଼େ ଗୋଟେ। ତ ଦେଖ, ଇନେ ମୋର୍ ଭାଇ ଆର୍ ମୁଇଁ ଦେଖୁଥିନୁ, ଆର୍ ସେନେ ସେ ଯେନ୍ ଲଗେଇଛନ୍ ଇଟା ମାଛ ସେ ଦେଖି ଯାଇଛନ୍, କାହିଁକି ସେନେ ବି ବହୁତ ମାଛ ଲାଗୁଛନ୍। ସେଟାନଟା ମାଛ ଆନିକରି ଆସୁଛନ୍ ଆର୍ ଆମେ ଇନେ ବି ବେଟୁଛୁଁ, କାହିଁକି ଦୁଇଟା ମାଛ ମିଶେଇକରି ଆପଣମାନକେ ଦେଖଉଛେଁ କେତେ କାଣା ମିଲୁଛନ୍ ଯେ। ଗାଇସ୍, 2ରୁ 4 ମିନିଟ୍ ବି ନି ହେବା ତାର ଭିଡ଼ିଓ ବନେଇ କରି, ଲେକିନ୍ ଦେଖ, ମିନିମମ୍ 2 କେଜି ଖଣ୍ଡେ ହେଇଯିବା। ତ ଇନେ ବହୁତ ପରିମାଣରେ ମାଛ ମିଲସନ୍ ଗାଇସ୍। ଯଦି ମାଛ ବି ଦରକାର ପଡ଼େ କମେଣ୍ଟ ମାଧ୍ୟମରେ କହିବେ।
7।
ତାର କେତେ ଏଇଟା ଆମର ଏଇଟା ହେବା ଡିସକାଉଣ୍ଟ ହେବା?
ଡୁଲି ପାଖେ ଅଛି, କରୁ ଅଛି।
5 ଲାଖ 40।
ତ ଡୁଲି ଅଛି ପାଖେ ଗୋ।
କାଟା?
ଏଇଟା ଟାଟା।
ହଁ।
କର ଗୋଟେ ତୁଇ।
ଡୁଲି ପାଖେ ନାଇଁ ନବ।
ନାଇଁ ନା।
ଘର ପାଖେ ହେଲେ ନି হয় ସେଟା। ଘରରୁ 1 କିଲୋମିଟର ଛାଡ଼ି କରି।
ଏଟା ଅଛି ତାକଟା ଠିକ ମାଲେ ଅଛି କି?
ମାଲେ ଅଛି ଯେ।
ରାସ୍ତା ଅଛି।
ରାସ୍ତା ନାଇଁ।
ନି হয়।
ଠିକ ଅଛି କି ନାଇଁ?
ରାସ୍ତାଟା ତ ମନାବାର ଭେଲସ୍ତା।
ଆମେ ଇସି ଫାର୍ମ ଗୋଟେ କରମୁ 1 କୋଟି ଟଙ୍କାର। ଇସି ଫାର୍ମ।
କେତେ ପରସେଣ୍ଟ ହେଟା ଏଇଟା ଅଛି?
40 କି 60% ଥିବା ଛାଡ଼।
50%।
ହଏ।
ଲେଡିଜ ମନ ତ SHG group ହେଲା 70%।
SHG କରୁଛ କି ତମେ ନିଜେ?
ନାଇଁ ନାଇଁ।
ଇଟା କମ୍ପାନୀ ଦଉଛେ ବୋ, ଗଭର୍ଣ୍ଣମେଣ୍ଟ ନେ ସେ।
କମ୍ପାନୀ ଦବ।
ମୁଇଁ ତ ଖେତା କରିମ ବୋଲଛେ, ଏ ମାଲେ ସବୁ।